ଗିରଫ ହେଲେ ପୁଷ୍ପା ଜାହାଙ୍ଗୀର ଖାନ। ନେପାଳ ସୀମାରୁ ଗିରଫ ହେଲେ ଟିଏମସିର ବାହୁବଳୀ ନେତା ପୁଷ୍ପା ଜାହାଙ୍ଗୀର ଖାନ। ନିର୍ବାଚନରେ ବ୍ୟାପକ ଜାଲିଆତି ଏବଂ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ଫେରାର ଥିବା ତୃଣମୂଳ କଂଗ୍ରେସର ଟାଣୁଆ ନେତା ତଥା ଫାଲତା ବିଧାନସଭା ଆସନ ପୂର୍ବତନ ପ୍ରାର୍ଥୀ ଜାହାଙ୍ଗୀର ଖାନ ଗିରଫ ହୋଇଛନ୍ତି। ଆଜି ସକାଳେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ତାଙ୍କୁ ଭାରତ ନେପାଳ ସୀମା ନିକଟରୁ ଗିରଫ କରିଛି। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଅତି ବିଶ୍ୱସ୍ତ କୁହାଯାଉଥିବା ଜାହାଙ୍ଗୀରଙ୍କ ନାଁରେ ଏପ୍ରିଲ 29 ତାରିଖରେ ହୋଇଥିବା ନିର୍ବାଚନ ସମୟରେ ଅନେକ ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ଦକ୍ଷିଣ 24 ପ୍ରଗଣା ନିର୍ବାଚନ ମଣ୍ଡଳୀରେ ଜାହାଙ୍ଗୀରଙ୍କ ବିରୋଧରେ ଗଣତନ୍ତ୍ରକୁ ହତ୍ୟା କରିବା ଭଳି ଅଭିଯୋଗ ମଧ୍ୟ ଆସିଥିଲା। ବିଜେପିର ଦଳୀୟ ଚିହ୍ନ ଉପରେ ଟେପ୍ କିମ୍ବା ଅଠା ଲଗାଇ ଭୋଟରଙ୍କୁ ବିଭ୍ରାନ୍ତ କରିବା, ଭୋଟର ଏବଂ ବିରୋଧୀ ଦଳର ପୋଲିଂ ଏଜେଣ୍ଟଙ୍କୁ ଜେଲ୍ ଏବଂ ଜୀବନରୁ ମାରିଦେବାକୁ ଧମକ ଦେବା, ନିର୍ବାଚନ ପରବର୍ତ୍ତୀ ହିଂସା ଉସ୍କାଇବା, ସିସିଟିଭି ଫୁଟେଜ ଗାୟବ ଭଳି ସଙ୍ଗୀନ ଅଭିଯୋଗ ରହିଛି। ଭାରତୀୟ ନିର୍ବାଚନ କମିଶନ ଫାଲତାର ସମସ୍ତ 285ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ ମେ 21ରେ କଡ଼ା ସୁରକ୍ଷା ମଧ୍ୟରେ ଏଠାରେ ପ୍ରାୟ 86% ମତଦାନ ହୋଇଥିଲା। ପ୍ରଚାର ସମୟରେ ପୋଲିସ ଅବଜର୍ଭର ଅଜୟ ପାଲ ଶର୍ମାଙ୍କୁ ଖୋଲାଖୋଲି "ମୁଁ ପୁଷ୍ପା, ଝୁକେଗା ନାହିଁ" ବୋଲି ଡାକରା ଦେଇ ଜାହାଙ୍ଗୀରଙ୍କ ଖାନ ଚର୍ଚ୍ଚାକୁ ଆସିଥିଲେ। ଗିରଫଦାରୀ ବଞ୍ଚିବା ପାଇଁ ସେ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟରୁ ତାଙ୍କୁ କୌଣସି ଆଶ୍ୱସ୍ତି ମିଳିନଥିଲା। ଶେଷରେ ଇଣ୍ଟେଲିଜେନ୍ସ ସୁରକ୍ଷା ସୂଚନା ଆଧାରରେ ଏସ୍ଟିଏଫ୍ ତାଙ୍କୁ ଧରିବାରେ ସଫଳ ହୋଇଛି। ଅନ୍ୟପଟେ ଏହି ଗିରଫଦାରୀଙ୍କୁ ରାଜନୈତିକ ପ୍ରତିଶୋଧ ବୋଲି ଟିଏମସି କହିଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି, ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରମୋଦ, ଯେଉଁଭଳି ଭାବରେ ଗିରଫ ହୋଇଛନ୍ତି ପୁଷ୍ପା ଜାହାଙ୍ଗୀର ଖାନ, ଅର୍ଥାତ୍ ନେପାଳରୁ ତାଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍, ପୁରା ଅପଡେଟ୍ କ'ଣ ରହୁଛି ପ୍ରମୋଦ?
ଦେଖନ୍ତୁ ମନୋଜ, ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସର ସର୍ବଭାରତୀୟ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଅତି ନିକଟତମ ବ୍ୟକ୍ତି ସେ ହେଉଛନ୍ତି ଜାହାଙ୍ଗୀର ଖାନ ଏବଂ ସେ ଫଲତାରୁ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଅଭିଯୋଗ ତାଙ୍କ ନାମରେ ରହିଥିଲା ଏବଂ ବିଶେଷ କରି ପୁଲିସ ନିର୍ବାଚନ ପର୍ଯ୍ୟବେକ୍ଷକ ଅଜୟ ଶର୍ମାଙ୍କ ସହିତ ଯେଉଁ ବାକ୍ବିତଣ୍ଡା ହେଲା ଏବଂ ପରିସ୍ଥିତି ଯେଉଁ ରୂପ ଧାରଣ କଲା ଏବଂ ନିଜେ ଜାହାଙ୍ଗୀର ଖାନ ନିଜକୁ ପୁଷ୍ପା ଏବଂ ଝୁକେଗା ନାହିଁ ଏଭଳି ଯେଉଁ ମନ୍ତବ୍ୟ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫଲତାରେ ପୁନଃ ନିର୍ବାଚନ ହେବା ଏବଂ ସମସ୍ତ ଘଟଣାର ଯେଉଁ ରୂପରେଖ ନେଇଥିଲେ, ସେଥିରେ ଜାହାଙ୍ଗୀର ଖାନ ବିବାଦୀୟ ହୋଇପଡ଼ିଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ହେଉଥିଲା। ଏବଂ ଆମେ ଜାଣନ୍ତି ଯେ ଫଲତା ଏଭଳି ଏକ କେନ୍ଦ୍ର ଯେଉଁଠିକି ମୁସଲିମ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠାରେ ଜାହାଙ୍ଗୀର ଖାନ ଯାହା କୁହନ୍ତି ଶେଷ କଥା ଏବଂ ସେ ସେଇ ଦୃଷ୍ଟିରୁ ସେ ସମସ୍ତ ଭୋଟ ଯେଉଁ ନିର୍ବାଚନ ହେଉଥିଲା ସେତେବେଳେ ସମସ୍ତ ବୁଥ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଏବଂ କେତେକ ଇଭିଏମ୍ ମେସିନରେ ଟେପ୍ ଲଗାଇବା ଭଳି ଅଗଣତାନ୍ତ୍ରିକ ପଦକ୍ଷେପ ସେ ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତା ଯେଉଁ ରୂପରେଖା ନେଲା ଆମେ ଜାଣନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ସେ ସୁନ୍ଦରବନ ଦେଇ ବାଂଲାଦେଶ ପଳାଇ ଯିବାର ପରିକଳ୍ପନା ନେଇଥିଲେ ଏବଂ ଡଙ୍ଗାରୁ ପୁଲିସ ତାଙ୍କୁ ଗିରଫ କରିବା ଅଟକ ରଖିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ ତାହା ମଧ୍ୟ ତାଙ୍କ ପ୍ରତିକୂଳ ତାଙ୍କ ପକ୍ଷରେ ହୋଇଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଜାହାଙ୍ଗୀର ଖାନଙ୍କୁ ଗିରଫ କରାଯାଇଛି ନେପାଳ ସୀମାନ୍ତରୁ, ଯାହାକୁ ନେଇ ଫଲତାବାସୀ କାର୍ଯ୍ୟତଃ ଖୁସି ଏବଂ ଏହା ଏକ ଗଣତାନ୍ତ୍ରିକ ପଦକ୍ଷେପ ଏବଂ ପୁଲିସ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ଏସ୍ଟିଏଫ୍ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ସେଥିରେ ସାଧାରଣ ଲୋକ ଖୁସି। ଏବଂ ତେବେ ଏହାକୁ କାର୍ଯ୍ୟତଃ ତୃଣମୂଳ କଂଗ୍ରେସ ମାନି ନେଉନାହିଁ। ତୃଣମୂଳ କଂଗ୍ରେସର ମୁଖପାତ୍ର କୁନାଲ ସେନ ସ୍ପଷ୍ଟ କରିଛନ୍ତି ଯେ ଏହା ରାଜନୈତିକ ଶତ୍ରୁତା, କାରଣ ତୃଣମୂଳ କଂଗ୍ରେସର ପ୍ରାୟ ଶତାଧିକ
ଗିରଫ ହେବା ପରେ ଟିଏମସିର ନେତା ମଧ୍ୟ ସ୍ପଷ୍ଟ କରୁଛନ୍ତି ଏ ରାଜନୈତିକ ଉଦ୍ଦେଶ୍ୟ ନେଇକି ତାଙ୍କୁ ଗିରଫ କରାଯାଇଛି ନେପାଳରୁ। ଅନେକ ଅନେକ ଧନ୍ୟବାଦ ଆମକୁ।